ତୁମ ମନରେ ଯେଉଁ ବିଷ ଭରି ହେଇଯାଇଛି ନା ଅନ୍ୟମାନଙ୍କ ପ୍ରତି, ତାକୁ ତୁମେ ବାହାର କର। ଏହି ପୂଜାରେ ତୁମେ ସେତେବେଳେ ସନ୍ତୁଷ୍ଟ ହେଇପାରିବ ଯେତେବେଳେ ତୁମେ ନିଜେ ସେହି କରୁଣା ଆଉ ଦୁଃଖଦ କଥା ଗୁଡ଼ିକ ନିଜ ଭିତରୁ ବାହାର କରିପାରିବ। ବିଘ୍ନହର୍ତ୍ତା ଆଉ ମା ଲକ୍ଷ୍ମୀ ତୁମ ସହିତ ଅଛନ୍ତି, ସେଥିପାଇଁ ତୁମକୁ ତାଙ୍କର କିଛିଟା ଅଂଶ ମିଳିଛି। ପ୍ରତ୍ୟେକ ସମୟରେ ତୁମେ ଜପ କରୁଛ, ଠିକ୍ ଅଛି, କିନ୍ତୁ ଧ୍ୟାନ ମଧ୍ୟ କର। ତୁମ ମନ ଏତେ ଅନ୍ୟ ଆଡ଼କୁ ଆକର୍ଷିତ ହେଉଛି ଆଉ ସେଇ କଥା ଗୁଡ଼ାକ ଭାବୁଛି। ସମୟ ତୁମ ପାଖରେ ଅଛି, ତ ତୁମେ ସମୟକୁ ଠିକ୍ ଉପଯୋଗ କର। ମନ ଭିତରେ ଜାଣିଛି ସେସବୁ କଷ୍ଟ ହେଇଛି, କିନ୍ତୁ ସେସବୁ କଥାକୁ ଭୁଲି ତୁମେ ନିଜେ ଆଗକୁ ବଢ଼। ତୁମକୁ ଅନ୍ୟ କାହାରି ସହାୟତା ଦରକାର ନୁହେଁ। ତୁମକୁ ଯାହା ବି ସହାୟତା ଦରକାର ମୁଁ ଦେବି। ତୁମେ ଯାହା ସହିତ ବି ସମ୍ପର୍କ ରଖିବାକୁ ଚାହିଁବ, ମୁଁ ତାହା କରିବି। ମୁଁ ଯୋଡ଼ିବା ପାଇଁ ଆସିଥାଏ, ଆଉ ଯିଏ ମୋ ପିଲାମାନଙ୍କୁ କଷ୍ଟ ଦେଇଥାଏ, ମୁଁ ତାକୁ ତା ଜୀବନରେ ତା କର୍ମ ଶୀଘ୍ର ଫେରାଇ ଦେଇଥାଏ। ତୁମେ ଯାହାକୁ ବି ପସନ୍ଦ କରୁଛ, ସେ ତୁମର ନିଶ୍ଚୟ ହେଇଯିବ। ଦୁଃଖ କରନି, ଆଉ ଏତେ କାନ୍ଦିକି ନକାରାତ୍ମକ କଥା ଗୁଡ଼ାକ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ତୁମର ପସନ୍ଦିଦା ଯିଏ ବି ହଉ, ତୁମ ପାଖକୁ ବହୁତ ଶୀଘ୍ର ଫେରି ଆସୁଛି। ଖୁସିରେ ରୁହ, ଆଗକୁ ବଢ଼। ତୁମେ ଯାହା ବି ମିଳିଛି, ତୁମେ ମାଲିକକୁ ଧନ୍ୟବାଦ ଦିଅ ଆଉ ସେଥିରୁ ଆଗକୁ ବଢ଼। ସକାରାତ୍ମକ ରୁହ, ନିଜ ମନ ଆଉ ବାଣୀରେ କାୟମ ରଖ। ଖୁସିରେ ରୁହ, ମୁଁ ଅଛି ସର୍ବଦା।